ଏଣିକି ଲାଞ୍ଚ ମାଗିଲେ ସିଧା ଯିବେ ଜେଲ୍।
ଏଠି ହାତଗୁଞ୍ଜା ର ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ଯିବ ଚାକିରି, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଆଉ ଚଳିବନି ହାତଗୁଞ୍ଜା। ଆକ୍ସନ ମୋଡ୍ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାରେ ଏବେ ବନ୍ଦ ହେବ ଦୁର୍ନୀତି। ବଦଳିଛି ସମୟ, ବଦଳିଛନ୍ତି ସରକାର। ନୂଆ ସରକାର ଆସିବା ପରେ କରାଯାଉଛି ନୂଆ ନୂଆ ନିୟମ। ଆକ୍ସନ ମୋଡ୍ରେ ନୂଆ ସରକାର। ରାଜ୍ୟର ସାମୂହିକ ବିକାଶ ଓ ଉନ୍ନତି ପାଇଁ ବିଭାଗୀୟ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଭିନ୍ନ ଭିନ୍ନ ଦାୟିତ୍ୱ। ମିଳିଥିବା ଦାୟିତ୍ୱକୁ ନେଇ ମନ୍ତ୍ରୀମାନେ ମଧ୍ୟ ବେଶ୍ ସିରିୟସ୍ ଥିବା ଦେଖିବାକୁ ମିଳିଛି। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଶପଥ ନେବାର 4 ଦିନ ପରେ ବିଭାଗ ମିଳିଛି। ହେଲେ ବିଭାଗ ମିଳୁ ମିଳୁ ବିଜେପି ସରକାରର ମନ୍ତ୍ରୀମାନେ ପୁରା ଆକ୍ସନ ମୁଡ୍ରେ। ରାଜ୍ୟର ଦୁର୍ନୀତି ହଟେଇବା ସହ ସବୁଠି ସ୍ୱଚ୍ଛତା ରହିବା ନେଇ କଡ଼ା ଆଭିମୁଖ୍ୟ ନେଇଛନ୍ତି ସରକାର। ଲୋକଙ୍କ କାମ ପାଇଁ ଲାଞ୍ଚ ମାଗୁଥିବା ସରକାରୀ ବାବୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ବି ଛଡ଼ାଯିବନି ବୋଲି ରୋକଠୋକ୍ ଶୁଣାଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଏଠି ହାତଗୁଞ୍ଜା ର ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ହଁ ଦର୍ଶକ ବନ୍ଧୁ, ମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ଏଭଳି କିଛି ଦୁର୍ନୀତିଖୋର ସରକାରୀ ବାବୁଙ୍କୁ ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି କଡ଼ା ଚେତାବନୀ। ଆଉ ସରକାରଙ୍କର ଏହି ନିୟମକୁ ଯିଏ ଅବମାନନା କରିବ, ତାକୁ କଠୋର ଦଣ୍ଡ ଦିଆଯିବ ବୋଲି ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେହି ବାର୍ତ୍ତା "ନା ଖାଉଙ୍ଗା ନା ଖାନେ ଦୁଙ୍ଗା", ଯାହାକୁ ଅନୁସରଣ କରି ରାଜ୍ୟରୁ ସମସ୍ତ ଦୁର୍ନୀତି ହଟାଯିବ। କେବଳ ରାଜସ୍ୱ ବିଭାଗ ନୁହେଁ, ଅନ୍ୟ ସମସ୍ତ ବିଭାଗରୁ ଦୁର୍ନୀତି ହଟାଯିବ। ଆଉ ଯିଏ ଦୁର୍ନୀତି କରିବାକୁ ପ୍ରୟାସ କରିବ, ତା ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ଯିଏ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା "ନା ଖାଉଙ୍ଗା ନା ଖାନେ ଦୁଙ୍ଗା", ରାଜସ୍ୱ ବିଭାଗ କାହିଁକି, ଓଡ଼ିଶା ସରକାରର ସବୁ ବିଭାଗରେ ଆପଣ ନିଶ୍ଚିନ୍ତ ଥାଆନ୍ତୁ, ଯିଏ ଏଠି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଜିରୋ ଟଲରାନ୍ସ।
ଆଉ ଯାହାକୁ ଶୁଣି ଦୁର୍ନୀତିଖୋର ବାବୁମାନଙ୍କର ଶୁଖିଗଲାଣି ତଣ୍ଟି। ରାଜ୍ୟ ସରକାରଙ୍କର ଏଭଳି କଡ଼ା ନିର୍ଦ୍ଦେଶ ଆଉ ନୀତି ନିୟମକୁ ଦେଖି ଧକଧକ ହେଲାଣି ଦୁର୍ନୀତିଖୋର ସରକାରୀ ବାବୁଙ୍କ ଛାତି। ତେବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଥମ ଦିନରେ ଉଭୟ ବିଭାଗର କାର୍ଯ୍ୟର ସମୀକ୍ଷା କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ରାଜସ୍ୱ ବିଭାଗରେ ଯେମିତି ଲାଞ୍ଚ କାରବାର ନ ହୁଏ, ଠିକ୍ ସମୟରେ ଲୋକଙ୍କ କାମ ହେବ, ତା ଉପରେ ଗୁରୁତ୍ୱ ଦେବାକୁ ତାଗିଦ ମଧ୍ୟ କରିଛନ୍ତି। ସେହିପରି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଯେମିତି ଉଦାହରଣ ହୋଇ ରହିବ, ସେଥିପାଇଁ କାର୍ଯ୍ୟ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁରେଶ ପୂଜାରୀ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।